ଦେଖନ୍ତୁ, ମାନ୍ୟବର ହାଇକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ସେ ନିର୍ଦ୍ଦେଶକୁ ଆଖି ଆଗରେ ରଖି ଆପଣମାନେ ଜାଣିଥିବେ ଯେ ଆମର ରତ୍ନଭଣ୍ଡାରର ଯେଉଁ ପ୍ରକ୍ରିୟା ଅଛି, ତାକୁ ନେଇକି ଗୋଟେ ଏସ୍ଓପିଟେ ତିଆରି ହେଇଛି। ଏସ୍ଓପିକୁ ବି ଆମେ ଏବେ ସରକାରଙ୍କ ପାଖକୁ ଦିଆହେଇଛି ଅନୁମୋଦନ ପାଇଁ। ସେଥିରେ ଗୁଡ଼ାଏ ଜିନିଷ ଆମେ ଆଖି ଆଗରେ ରଖିଛୁ, ଯେମିତି ପ୍ରକ୍ରିୟା ଠିକ୍ ଭାବରେ ହେବ, କୌଣସି ଭୁଲ ଭଟକା ହେବ ନାହିଁ। ଦ୍ୱିତୀୟ ଜିନିଷ ରହୁଛି, ଆମର ଶ୍ରଦ୍ଧାଳୁ ଯେଉଁମାନେ ଆସିବେ ତାଙ୍କର ଦର୍ଶନରେ ଯେମିତି ବ୍ୟବସ୍ଥା ଶୃଙ୍ଖଳିତ ହେବ, ବିଶେଷ ହଇରାଣ କିଏ ହେବେନି, ତାକୁ ନେଇକି ଆମର ବିଭିନ୍ନ ଲେଭେଲରେ ଆମର ୟା ଉପରେ ମିଟିଂ ହେଇଛି। ଆମର ଚିଫ୍ ଆଡ଼ମିନିଷ୍ଟ୍ରେଟରଙ୍କ ଅଧ୍ୟକ୍ଷତାରେ ମଧ୍ୟ ଗୋଟେ ମିଟିଂ ହେଇଛି ଏବଂ ଜଷ୍ଟିସ୍ ରଥଙ୍କ ଅଧ୍ୟକ୍ଷତାରେ ବି ମଧ୍ୟ ମିଟିଂ ହେଇଛି। ୟାକୁ ନେଇକି ଆମେ ବିସ୍ତୃତ ବ୍ୟବସ୍ଥା କରିଛୁ ଏବଂ କେମିତି ୟାକୁ 3 ମାସ ଭିତରେ ତାକୁ ତାର ପ୍ଲାନିଂ କରିବା ଏବଂ ତାର ବିଶେଷ ଏସ୍ଓପି ରହିବ, ସିକ୍ୟୁରିଟି ସବୁ ଜିନିଷକୁ ଆଖି ଆଗରେ ରଖି।
ଏବଂ କିଭଳି ଭାବେ ସାର୍ ଡିଜିଟାଇଜେସନ୍ କରାଯିବ? 1978 ମସିହାରେ ଯେଉଁ ପ୍ରକ୍ରିୟାଟି କରାଯାଇ ନଥିଲା, ସେ ସବୁ ପ୍ରକ୍ରିୟା ଏସ୍ଓପିରେ କ'ଣ ସବୁ ରହିଛି?
ଯେମିତି ମୁଁ କହିଲି, ଏସ୍ଓପିର ଏବେ ଯାହା ବି ଆମେ ରଖିଛୁ, ତାର ଯେମିତି ପ୍ରପର ଡକ୍ୟୁମେଣ୍ଟେସନ୍ ହେବ, ତା ବିଷୟରେ ମଧ୍ୟ ବ୍ୟବସ୍ଥା ରହିଛି ଏବଂ ସେ ବ୍ୟବସ୍ଥାକୁ ଆମେ କେମିତି ସମୟ ଭିତରେ କରିବା, ତାକୁ ନେଇକି ଆମେ ଆମର ପ୍ଲାନିଂ।
ସାର୍, ବିଶେଷ କରି ସେ ସମୟରେ ଏବଂ ଯେତେବେଳେ ଗଣତି କରାଯିବ, ସେ ସମୟରେ ଶ୍ରଦ୍ଧାଳୁମାନେ କେମିତି ଦର୍ଶନ କରିପାରିବେ, ତାହା ଗୋଟେ ବେଶ ଗୁରୁତ୍ୱ। ଏବଂ କେବେଠାରୁ ଗଣତି କରାଯିବା ପାଇଁ ଆଶା ରଖୁଛନ୍ତି? ଯଦି ବା ରାଜ୍ୟ ସରକାର ଏପର୍ଯ୍ୟନ୍ତ ବିଜ୍ଞପ୍ତି ଜାରି କରିନାହାନ୍ତି, ତଥାପି ଆପଣଙ୍କର ଷ୍ଟ୍ରାଟେଜି କ'ଣ ରହିଛି?
ନାଇଁ, ଯେମିତି ଆମେ କହିବା, ଡେଟ୍ ତ ଏବେ ପର୍ଯ୍ୟନ୍ତ ଫିକ୍ସ ହେଇନି। ଡେଟ୍ ଫିକ୍ସ ହେଲେ ଆମେ ଏଇଟା ଜଣାଇବା। ବଟ୍ ସେଇ ସମୟରେ କେମିତି ଆମର ଦର୍ଶନ ବ୍ୟବସ୍ଥା ଠିକ୍ସେ ରହିବ, ବାହାର କାଠ ପାଖରେ କେମିତି ଦର୍ଶନ ହେବ, ନୀତି ନିୟମ କେମିତି, ଆମର ନୀତି ନିର୍ଘଣ୍ଟ ଅଛି, ପାଳିଆ ସେବକମାନେ କେମିତି ଯିବେ, କେଉଁ ବାଟେ ଯିବେ, କ'ଣ ତାଙ୍କର ବ୍ୟବସ୍ଥା ରହିବ, ତାକୁ ନେଇକି ଆମେ ପ୍ଲାନିଂ କରିବା।
ସାର୍, ଭାବୁଛନ୍ତି ଅକ୍ଷୟ ତୃତୀୟା ସମୟରେ ହିଁ ଏସବୁ କାର୍ଯ୍ୟ କରାଯିବା ପାଇଁ ବ୍ୟବସ୍ଥା କରାଯାଉଥିଲା। ଚନ୍ଦନ ଯାତ୍ରାରେ ମହାପ୍ରଭୁ ବାହାର ଚନ୍ଦନ ଯାତ୍ରା କରିବା ପାଇଁ ଯିବେ, ସେତେବେଳେ ବୋଧହୁଏ ବ୍ୟବସ୍ଥିତ ଭାବେ କରାଯାଇପାରିବ ଏବଂ 3 ମାସର ଅବଧି ରହିଛି, ଯେତେବେଳେ ରଥ ନିର୍ମାଣ କାର୍ଯ୍ୟ ଚାଲିଥିବ ସେଇ ଭିତରେ।
ଯେମିତି ମୁଁ କହିଲି କି ଏବେ ତ ଡେଟ୍ସ ତ ଆସିନାହିଁ, ବଟ୍ ନିଶ୍ଚିତ ଭାବରେ ଆମେ ଯାହା ବି କରିବା, ଆମେ ଶୃଙ୍ଖଳିତ ଭାବରେ କରିବାର ପ୍ଲାନିଂ କରିଛୁ।
ଆଉ ସବୁ ସାର୍, କ'ଣ କିଛି ପ୍ଲାନିଂ ରହିଛି? କ'ଣ ଆଶା କରୁଛନ୍ତି? ରାଜ୍ୟ ସରକାରଙ୍କର କ'ଣ ନିର୍ଦ୍ଦେଶ ରହିବ, ସେ ନିର୍ଦ୍ଦେଶକୁ କିଭଳି ଭାବେ ଅନୁପାଳନ କରିବେ?
ନିଶ୍ଚିତ ଭାବରେ ଆମର ମୁଖ୍ୟତଃ ରହୁଛି ଯେ ଆମେ ଯେତେବେଳେ ଏଇ କାର୍ଯ୍ୟଟି କରିବା, ସେ ସମୟରେ ନୀତି ନିୟମ ଯେମିତି ନୀତି ନିର୍ଘଣ୍ଟ ଠିକ୍ ଭାବରେ ଚାଲିବ ମହାପ୍ରଭୁଙ୍କର ଏବଂ ଶ୍ରଦ୍ଧାଳୁଙ୍କ ଦର୍ଶନ କେମିତି ଠିକ୍ ଭାବରେ ହେବ, ୟାକୁ ନେଇକି ଆମର ବିଶେଷ ଫୋକସ୍ ରହୁଛି।
ଏବଂ ଯାହା 1978 ମସିହାରେ ଥିଲା, ତାର ଅନୁରୂପ ଭାବେ ଗଣତି ମଣତି କରାଯିବ?
ଯେମିତି ମୁଁ କହିଲି, ଏସ୍ଓପିରେ ଏସବୁ ମେନସନ୍ ହେଇଛି, ତାର ଗୁଡ଼ାଏ ପଏଣ୍ଟସ୍ ଅଛି। ସେ ପଏଣ୍ଟସ୍ ଅନୁମୋଦନ ହେଲା ପରେ ହିଁ ଆମେ ୟାକୁ ପ୍ଲାନିଂ କରିବା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.